ହଁ, ହାସ୍ୟ ଲାଗେ ମତେ ତମ କଥା ଶୁଣି, ହସି ହସାଇଲ ଭାଇ ମତେ କୁଦକୁତେଇ କୁଦକୁତେଇ।
କୁଦକୁଦେଇ କୁଦକୁଦେଇ ଭାଇ କହୁଛ ଠିକ ହେଲେ।
ହଁ, ତ ବାବୁରେ ଆଜ୍ଞା ମାନେ ଡକେଇଛନ୍ ମାନବସା ଗୁରୁବାର ଉପଲକ୍ଷେ ବାବୁ ଆମର ଏ ଭାଇ ଜନ୍ମ କରୁଛନ୍, ଭଲ ଗର୍ଭଧାରିଣୀ ଆରେ
ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ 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 ହଁ
ତୁଇ ପ୍ରକୃତରେ ଭାଇ ଶାସ୍ତ୍ର କିଛି ଜଣା ନାହିଁ ନା ତତେ?
ହଁ ହଁ।
ହେନ୍ତା ଦୁଇ ଚାରିଟା ଗୀତ ଖାଇକି ଗାଇଲା ଲୋକ ହେ ଦରିଆରେ ଗାହା ଗାଏ ନାମ ପେଣ୍ଡାଲ ଦି ଗୋଟେ ଗୋଟେ ଗାହକ ମାନେ ନାଇଁ ଥିସନ୍।
ମୁଇଁ କହିଥିଲି କେତେ ପ୍ରକାର ମୃଦଙ୍ଗ ବୁଲଥିଲେ?
ହଁ, ଚାରି ପ୍ରକାର କହିଥିଲେ ଭାଇ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଚାରିଟା ଯୁଗରେ ଚାରିଟା ମୃଦଙ୍ଗ ନା କହିଥିଲି।
କଲି। ହଁ,
ଉଠୁନ ସାର୍, କାହା କାମ ମିଲছে?
16 ମୃଦଙ୍ଗ ଅଛେ, 16ଟା ମୃଦଙ୍ଗ।
16 କୁଞ୍ଜରେ 16 ନୁହେଁ, 16ଟା ବାଦ୍ୟ ଅଛି।
ହଁ।
ସପ୍ତବାରରେ ସପ୍ତଟା ସଖୀ ଥିଲେ।
ହଁ,
କେଉଁ କୁଞ୍ଜରେ କେଉଁ ସଖୀ କୃଷ୍ଣକେ କଣ ସେବା କରନ୍ତି?
ହଁ,
ଆଜ୍ଞା, ହଁ, ଶିଷ୍ୟ।
କାଇଁ ଗଲେ? ମୁଇଁ ଦେଇଥିଲି ଆମର ଭାଇକେ ଯେ ପହଲା ପ୍ରଶ୍ନ ଦେଇଥିଲି ଭାଇ ଯେ କେନ୍ କେନ୍ ଦିନେ ପୂଜା କରା ନା ଯା ବୋଲିଥିଲି, ମୋର ଭାଇ ନାଇଁ ଜାଣିଲା, ତାର ଉତ୍ତର ମୁଇଁ ଦେଇ ଚାଲିଛେ ଭାଇ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ଆର୍ ଗୋଟେ ପ୍ରଶ୍ନ ଦେଇଥିଲି, ଲକ୍ଷ୍ମୀ କେନ୍ କେନ୍ ଜାଗାରେ ରହେସନ୍?
ହଁ ହଁ।
କାଇଁ ଗଲା ମୁସଲିମ?
আর ନମଗୁରୁ ବାଦ୍ୟ ସେଠି ସାଉଥ ଇଣ୍ଡିଆନ ବାଦ୍ୟ ବଜଉଛ। ସାଉଥ ଇଣ୍ଡିଆନ ର ର ର ର ର ହଁ, ବାଦ୍ୟ ବଜଉଛ ଯେ ର ର ର ର। କାଁ ବଲବା ତାପଡ଼ି ଜାଣିଛୁ ନା କେନେ ହେନ୍ଦେ ତାକି ଆନ୍ଧ୍ରା ଆନ୍ଧ୍ରା ବାଦ୍ୟ ବୋଲେ ହେବା।
ରାବଡ଼ି ରାତ। ହଁ ହଁ ହଁ
ର ଟିକେ ଝାଁ ଝାଁ ଯେନ୍ ମାରୁଛ ମାରୁଛ ସାଙ୍ଗେ ଝାଁ ଆସିବା।
ହଁ।
ବାଦ୍ୟ ବଜଉଛ ତମେ ଉନ୍ଦରେ ହଉଛ।
ଏଥିଲାଗି କାଁ ବୋଲା ଏ ତତେ ବଇଠୁ କି ନାହିଁ ଜଣାରେ ମୋର ଅନ୍ଧାରୁ କଣା, ଏ ତତେ ବଇଠୁ କି ନାହିଁ ଜଣାରେ ମୋର ଅନ୍ଧାରୁ କଣା, ତତେ ଭାଇ ଶାସ୍ତ୍ର ଜଣା ନାଇଁ।
ହଁ ହଁ। ଆଚ୍ଛା।
ଶାସ୍ତ୍ର ବଡ଼ ପହଲା ଯାହା ହେବାର କେ ହେଲେ ନାଇଁ ପହଲା କେ ଗାଛ କେ ଖାଇଛି ବୋଲି ଆଜ୍ଞା ମାନେ ନାଇଁ କହିଥିଲେ ଜନ୍ମ ବାବଦରେ ଧର୍ମ ବୋଲିକିରି ଯେ ଯେତେବେଳେ ସାରା ସଂସାର ପରେ ବାବୁ ଆହେ ଶୂନ୍ୟ ଥିଲେ, ଶୂନ୍ୟର ଗୋଟେ ବିନ୍ଦୁ ତାର ତାର ଛଡ଼ିତ ହେଇଗଲା ଯେ ସେଟା ତ୍ରୟ ବିନ୍ଦୁ ହେଲା।
ହଁ ହଁ। ହୁଁ। ହଁ। ଆଚ୍ଛା ଆଚ୍ଛା। ହଁ। ହେଲା।
ହଁ, ଆର୍ ସେନୁ ବ୍ରହ୍ମା ବିଷ୍ଣୁ ସୃଷ୍ଟି ହେଲେ।
ହଁ ହଁ। ହେଲେ ବେକାର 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 ଆଣୁଛ।
ତୁଇ ଜଣା ନାଇଁ ରେ ଭାଇ ପ୍ରକୃତିରେ। ହଁ
ବାଦ୍ୟ ଜଣା ନେବେ, ଗୀତ ଜଣା ନେବେ।
ହଁ, ହେଲେ ମତେ ବୋଲା ତୁଇ କେନ୍ତା କଲା ଦିଶୁଛୁ ବୋଲା ମନୁଷ ବାନୁଛେ, ହେଥିର୍ ଲାଗି ଶ୍ଲୋକ ପ୍ରମାଣ ଦିଏ କେନ୍ତା କଥା କହସନ୍ ଶୁଣୁତା ଭାବୁ।
ହଁ ହଁ ହଁ। ମନୁଷ ପାରୁଛ ତମେ।
ହଁ, ପକ୍ଷିଣମ କାକଶ୍ଚାଣ୍ଡାଳ ପଶୁନାମ ଚୈବ କୁକୁର, ପକ୍ଷିଣମ କାକଶ୍ଚାଣ୍ଡାଳ ପଶୁନାମ ଚୈବ କୁକୁର, ମୁନିନମ ପାପ ଚାଣ୍ଡାଳ ସର୍ବସ୍ୱ ନିନ୍ଦୁକ ଚଣ୍ଡାଳ ବାଲା।
ହଁ ହଁ ହଁ। ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ପକ୍ଷୀମାନଙ୍କର ମଧ୍ୟରୁ ବାବୁ କୁଆକି ଗୋଟେ ଚଣ୍ଡାଳ ପକ୍ଷୀ କୁହାଯାଏ।
ହଁ ହଁ। ଚଣ୍ଡାଳ ପକ୍ଷୀ।
ପଶୁନାମ ଚୈବ କୁକୁର, ପଶୁମାନଙ୍କର ମଧ୍ୟରୁ ଚଣ୍ଡାଳ କୁକୁରକୁ କୁହାଯାଏ।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ମୁନିନମ ପାପ ଚାଣ୍ଡାଳ, ଯଦି ମୁନି ଋଷିମାନଙ୍କର ପାଖରେ ଯଦି ପାପ ଥିସି ତାହାକୁ ଗୋଟେ ଚଣ୍ଡାଳ କୁହାଯାଏ ବାବୁ।
ବେଶ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା
ସର୍ବସ୍ୱ ନିନ୍ଦୁକ ଚଣ୍ଡାଳ ବାବୁ, ଯେ ଅନ୍ୟକୁ ନିନ୍ଦା କରେ ଘୃଣା କରେ ତାହାକେ ଗୋଟେ ଚଣ୍ଡାଳ କହେ।
ଆଚ୍ଛା ଆଚ୍ଛା। ହଁ ହଁ।
ସତ୍ୟ ଗୋଟେ ପ୍ରକୃତ ଗୋଟେ ଚଣ୍ଡାଳ
ଚଣ୍ଡାଳ ଚଣ୍ଡାଳ ଚଣ୍ଡାଳ।
ଦାନ କରୁଛେ ଜାଣା ହେଲା ହେନା କାଣା ଗାଇ ଜାଣୁଛୁ? କେନେ ଗୀତଟେ ଭଗବା ତୁଇ କେନେ ଗୀତଟେ ତୁଇ ଗାଇ ଜାଣୁଛୁ? ଲକ୍ଷ୍ମୀ ଜନମ ଧର୍ମା ବୋଲି ଠିକ ତୋର ଜୀବନ ଗାହା ହଉଛୁ ତୁଇ।
ଆଚ୍ଛା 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 ଆଚ୍ଛା।
ହେବା ସିଓର ହେବା। ହଁ, ସେ ଭଜନ ଶୁଣୁଥା।
ହଁ।
ଅରେ ଗାଉଥିଲି ମୋର ଭାଇ ଶରଣ ଦେଇକି ମରଣ ଦେଇକି ତ ବହଲା ଗାଇ ନୁହେଁ ଜାନୁ ବୋ।
ଆରେ କଥା ବାବୁ।
କେନ୍ ତୁ ଗୀତ ମାନେ ଗାଉଛୁ?
ହଁ ହଁ ହଁ।
ଗୀତ ତୋର ମୋର।
ବହୁତ ଫରକ ରେ ଭାଇ। ଶୁଣୁତା, କେନ୍ତା କରି ଗାଉଛୁ ୟାର, ତୋର ଆର ଗୀତ ମୋର ଗୀତ ଭିତରେ କେନ୍ତା ଫରକ ଯେ। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ନେ ତ କଳକୁ ନେ, ମା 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 ନେ ତ କଳକୁ ନେ। ଆରେ ମାଧବ ଭାଇଟା, আর তুই হচ্ছে চকরির মুনা, তোর আর মোর ভিতরে বহুত ফরক রে বাবা। তেরি ফের মোর সাইকেল ডাবল রিপিট নো প্রফিট वाला ଗୀତ ଭଜନ ଶୁଣ, କେନ୍ତା କେନ୍ତା ଗୀତ ମାନେ ପିଲାରେ କେନ୍ତା ଅଛି। ଆଜି ସେଇ ମାର କଥା ଚାଲିଛେ, ମା କେ ନେଇକରି ଗୋଟେ ଭଜନ ଗାଉଥିବ ବାବୁ। ହଁ ହେ, ଶୁଣୁ ତା କ୍ଲାସ ଗୀତ ମାନେ ଗାମା, ତୋର କେତେ ଗୀତ ଗାଇସୁଇ ଦେଖମା ଟିକେ। ଭରି ଦେ ସବୁରି କଳସ ମା।
ଛାଡ଼ ଛାଡ଼।
ଚକଲିକେ ଶୁଭୁଥିବା କଣ୍ଠ ଶୁଣଉଛି ଭରି ଦେ ସବୁରି କଳସ ମା, ହରି ଦେ ସବୁରି ଅଳସ ମା, ଭରି ଦେ ସବୁରି କଳସ ମା, ଭରି ଦେ ସବୁରି ହରି ଦେ ସବୁରି ଅଳସ ମା, ଭରି ଦେ ସବୁରି, ହରି ଦେ ସବୁରି ଅଳସ ମା, ଭରି ଦେ ସବୁରି କଳସ। କାଇଁ ଗୀତ ତୁଇ ଗାଉଛୁ? କେନ୍ ସମ୍ବଲପୁରୀ ଗୀତଟେ ହେଲା ତୁଇ ଗାଇ ଜାଣୁଛୁ? କଥା ପଦେ ତୋର ଭାଷାର ଶୈଳୀ ଅଛି। କେନ୍ ଭାଷା ତୁଇ କହୁଛୁ? 360ଟା ଭାଷାରେ କହୁଛି। ସାଂସ୍କ୍ରିଟ ଭାଷା ଟିକେ ସାହିତ୍ୟିକ ଭାଷାରେ ପଦେ ହେଲେ କହି ଜାଣୁଛୁ ତୁଇ? ଗାହା ହେଇଛୁ ଭୋକର
ଶ୍ଲୋକ ହେଲା ସେ ବଜି ବଜେଇ।
ଗୋଟେ ଶ୍ଲୋକଟେ ଏତ୍କି ବେଲ ଯାକ ତିନି ପ୍ରହର କୀର୍ତ୍ତନ କରୁ, ଶ୍ଲୋକଟେ ପକେଇ ଜାଣିଲୁ। ଉଠୁନ ସାର୍ ଗାଇଲୁ ଶ୍ଲୋକଟି।
ହଁ।
ଆରେ ଫଳସା ଫୁଲ ନାଚି ନାଇଁ ଜାଣି କେତେ ଅଟା କେ ହଲ। ଆରେ ଫଲସା ଫୁଲ ଯଦି ନାଚୁଥିଲା ତ ମହାନ ମୁସ୍କିଲ ହେଇଯାତା।
ତା ବେଲା ମାନେ ଯଦି ଫଲସା ଫୁଲ ନାଚୁଛେ, ଏ ପତର କଣା କାନ୍ଦୁଛେ କେ?
ହଁ, କାନ୍ଦୁଛି କେଁ? ଭରି ଦେ ସବୁରି କଳସ ମା, ଭରି ଦେ ସବୁରି ଅଳସ ମା, ଭରି ଦେ ସବୁରି କଳସ ମା, ଭରି ଦେ ସବୁରି।
ମନ ନ ଦେ।
ଦେ।
ଲକ୍ଷ୍ମୀ କେନ୍ କେନ୍ ଜାଗାରେ ରହେସନ୍?
ଆଚ୍ଛା।
ନାଇଁ ଜାନି ବୋଲବୁ, ଆସନ୍ତା ପର୍ଯ୍ୟାୟରେ ମୁଇଁ କହିବି। ଆଜ୍ଞା ମାନେ କହିଛନ୍ ଯେ ଯେନ୍ ପ୍ରଶ୍ନ ଦେବା କହି ନା ପାରିଲେ ଆସନ୍ତା ପ୍ରହରେ ସେ ଗାହକ କହିବା ବୋଲେ।
ହେବା।
ତୁଇ ପ୍ରକୃତିରେ ଲକ୍ଷ୍ମୀ କେନ୍ କେନ୍ ଜାଗାରେ ରହେସନ୍ ଯେ ନାଇଁ ଜାନି।
ନାଇଁ ଜାନି।
ଶୁଣୁଥା, କେନ୍ କେନ୍ ଜାଗାରେ ରହେସନ୍ ଯେ।
ଓହୋ।
ଲକ୍ଷ୍ମୀ ବିଲ୍ବ ବନେ, କଦମ୍ବ କୁସୁମେ, ଦିବ୍ୟାଙ୍ଗନା କୁଞ୍ଜରେ, ଛତ୍ର ଦଣ୍ଡେ, ଚାମରେ, ଭୂଷଣେ, ବିଷ୍ଣୁ ବକ୍ଷସ୍ଥିତେ ବଏଲା।
ଆଚ୍ଛା। ଆଚ୍ଛା।
ଏତ୍କି ଜାଗାରେ ଲକ୍ଷ୍ମୀ ରହେସନ୍।
ରହେସନ୍।
କଣ ଜାଣିଛୁ ତୁଇ?
ଜନ୍ମ।
ମୁଇଁ ଜନ୍ମ ଗାମୀ।
ହଁ।
ସେଟା ନାଇଁ କେଁ?
ଛନିବ ବିଜୁ ଧାନ ଛନି।
ଛନିବ ବିଦ୍ୟୁତ ଜନ ପୂଜାରେ ଉଦାନ। ଛାଡ଼ି ଦେ। କେନ୍ତା କରି ହେଇଥିଲା।